ନମସ୍କାର, ମୁଁ ମଧୁସ୍ମିତା ଗୋଟେଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଲାଇ କୋଫ୍ତାର ରେସିପି ନେଇକି ଆସିଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ମଲାଇ କୋଫ୍ତା ବନେଇବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି ଆଉ ସାଙ୍ଗରେ ନେଇଛି 150 ଗ୍ରାମ ପନିର। ଏବେ ଆମେ ଗୋଟେ ଗ୍ରେଟର ନେବା ଏମିତି, ଯେଉଁଟାକି ପ୍ରାୟ ସମସ୍ତଙ୍କ ଘରେ ମିଳିଯିବ। ଗ୍ରେଟର ସାହାଯ୍ୟରେ ଆଳୁ ଆଉ ପନିରକୁ ଭଲ ଭାବେ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖେ ଗ୍ରେଟର ନାହିଁ, ତାହେଲେ ଆପଣ ଆଳୁ ଆଉ ପନିରକୁ ଭଲ ଭାବରେ ହାତରେ ଚକଟି ନେବେ। ଏଇଠି ଦେଖନ୍ତୁ, ପନିରକୁ ମୁଁ ଭଲ ଭାବେ ଗ୍ରେଟ୍ କରିନେଇଛି। ଏଥର ମୁଁ ଆଳୁକୁ ବି ଗ୍ରେଟ୍ କରିନେଉଛି। ଆଳୁ ଓ ପନିର ଉଭୟ ଏବେ ଭଲ ଭାବେ ଗ୍ରେଟ୍ ହେଇଗଲେଣି। ଏବେ ଆମେ ଏଥିରେ କିଛି ମସଲା ପକାଇବା। ପ୍ରଥମେ ପକାଇବା ଲୁଣ, ପକାଇବା 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଗରମ ମସଲା ପାଉଡ଼ର। ୟା ଛଡ଼ା ମୁଁ ଆଉ କୌଣସି ମସଲା ଏଥିରେ ପକାଉନି। ପ୍ରଥମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଛୋଟ ଛୋଟ ବଲ୍ ତିଆରି କରିବା। ଭଲ ଭାବରେ ବାଇଣ୍ଡ ହେବା ପାଇଁ ବା ବାନ୍ଧି ହେବା ପାଇଁ ବଲ୍ ଗୁଡ଼ିକ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ମିଶାଇବା। ମୁଁ ଏଠି 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ମିଶାଇକି ଭଲ ଭାବରେ ପ୍ରଥମେ ମିଶାଇ ନେଉଛି। ଏବେ ଏଇଟା ମୁଁ ଭଲ ଭାବେ ମିଶାଇ ସାରିଲିଣି। ଏଇଟା ଟିକେ ନରମ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ମିଶାଉଛି। ତାମାନେ ମୁଁ ଏଠି 3 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ମିଶାଇଲି। ଯଦି ଆପଣଙ୍କର ବଲ୍ ଭଲ ଭାବେ ତିଆରି ନ ହୋଇପାରୁଥିବ, ତାହେଲେ ଆପଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ବି ମିଶାଇ ପାରିବେ। ଏଥିରେ ବଲ୍ ତିଆରି କରିବା ଆଗରୁ ପ୍ରଥମେ ହାତକୁ ଭଲ ଭାବେ ଧୋଇକି ପୋଛିକି ହାତରେ ଟିକେ ତେଲ ଲଗାଇ ନେବା। ତାପରେ ଏମିତି ଲେମ୍ବୁ ସାଇଜ୍ର ବଲ୍ ଏଥିରେ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଭଲ ଭାବରେ ବଲ୍ ଗୁଡ଼ିକ ତିଆରି ହେଇଯାଉଛି। ଏମିତି ଆମେ ସବୁ ବଲ୍ ତିଆରି କରିନେବା। ବଲ୍ ଗୁଡ଼ିକ ତ ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଗୋଟେ ଗିନାରେ କର୍ଣ୍ଣଫ୍ଲୋର୍ ଆଉ ପାଣିର ଘୋଳ ବନେଇବା। ତା ପାଇଁ ମୁଁ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଉଛି ଆଉ ପାଣି ମୁଁ ଗୋଟେ କପ୍ରୁ ଟିକେ କମ୍ ୟୁଜ୍ କରିବି। ମୋଟା ନୁହେଁ, ଗୋଟେ ପତଳା ଘୋଳ ବନେଇବା ଏମିତି। ଜେନେରାଲି ଯେତେବେଳେ ମଲାଇ କୋଫ୍ତା ତିଆରି କରାଯାଏ, ଏ ବଲ୍ ଗୁଡ଼ିକ ତେଲରେ ପଡ଼ିଲେ ଖୋଲିଯିବାର ଭୟ ଥାଏ। ତେଣୁ ମୁଁ ଆକୁ କର୍ଣ୍ଣଫ୍ଲୋର୍ର ଏମିତି ଗୋଟେ ଘୋଳ ପ୍ରସ୍ତୁତ କରିକି ସେଇଥିରେ ବୁଡ଼େଇବି ଆଉ ତାପରେ ହିଁ ୟାକୁ ମୁଁ ଛାଣିବି। ଏବେ ଆମେ ଏ ମଲାଇ କୋଫ୍ତାର ବଲ୍ ଗୁଡ଼ିକୁ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଥିଲି। ତେଲ ଏବେ ଭଲ ଗରମ ହେଇଯାଇଛି। ଗୋଟେ ଗୋଟେ ବଲ୍କୁ ନେବା, ଆମେ କର୍ଣ୍ଣଫ୍ଲୋର୍ ଘୋଳରେ ଗୋଟେ ଥର ଡିପ୍ କରିବା ବା ବୁଡ଼େଇକି ଏମିତି, ତାପରେ ଏହାକୁ ତେଲରେ ପକାଇବା। ତେଲରେ ପକାଇବାର ଜଷ୍ଟ ଆଗରୁ ହିଁ ଆପଣ ଏ କର୍ଣ୍ଣଫ୍ଲୋର୍ ଘୋଳରେ ୟାକୁ ବଲ୍ ଗୁଡ଼ିକୁ ବୁଡ଼େଇବେ। ମଲାଇ କୋଫ୍ତାର ବଲ୍ ଗୁଡ଼ିକ ବହୁତ ହି ନରମ ଥାଏ, ତେଣୁ ଆପଣ ଦାଲଚଟୁ ବୁଲେଇଲା ବେଳେ ବହୁତ ସାବଧାନୀରେ କରିବେ, ନହେଲେ ଏଇଟା ଯଦି ବାଜିକି ବଲ୍ ଟିକେ ବି ଫାଟିଯାଏ, ତାହେଲେ ପୁରା ବଲ୍ ଖୋଲିଯିବ ତେଲରେ। ତେଣୁ ଆପଣ ଏଇ ଜିନିଷର ଧ୍ୟାନ ରଖିବେ। ପ୍ରଥମେ ଗୋଟେ ମିନିଟ୍ ଆକୁ ଭଲ ଭାବେ ଉପରଟା ଟିକେ କ୍ରିସ୍ପି ହେବାକୁ ଦେବେ। ତାପରେ ଆପଣ ଦାଲଚଟୁ ଦେଇକି ବହୁତ ସାବଧାନୀର ସହିତ ଆକୁ ଆସ୍ତେ ଆସ୍ତେ ଓଲଟେଇବେ। ବଲ୍ ଗୁଡ଼ିକ ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବେ। ଏଇଠି ଦେଖନ୍ତୁ, ଏଇ ବଲ୍ ଗୁଡ଼ିକ ମୋର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ଆକୁ ତେଲରୁ ବାହାର କରି ନେଉଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଆଉ ତରକାରୀ ବନେଇବା ଆରମ୍ଭ କରିବା। ମଲାଇ କୋଫ୍ତାର ଗ୍ରେଭି ବନେଇବା ପାଇଁ ପ୍ରଥମେ ମୁଁ କଡ଼େଇରେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିନେଇଛି। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ଆମେ ତେଲ ଗରମ ହେଲେ ପକାଇ ନେବା। ସାଙ୍ଗରେ ଆମେ ନେବା ଏଠି 1 ଇଞ୍ଚ ଅଦା ଆଉ 7-8 କୋଲା ରସୁଣ। ମୁଁ ଏଠି 7-8ଟି ବାଦାମ ବା ଆଲମଣ୍ଡ ନେଇଛି ଆଉ 15-16ଟି କାଜୁ ନେଇଛି। ତାକୁ ମୁଁ ପାଣିରେ ବତୁରେଇ ନେଇଥିଲି ଘଣ୍ଟେ ହେବ। ଏବେ ପାଣିରୁ ବାହାର କରିକି ମୁଁ ଏଥିରେ ପିଆଜ, ଅଦା, ରସୁଣ ସାଙ୍ଗରେ ଆକୁ ବି ଗୋଟେ ମିନିଟ୍ ଭାଜି ନେବି। ଏବେ ଆମେ ଏସବୁ ଜିନିଷକୁ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ପିଆଜ, ଅଦା, ରସୁଣର କଞ୍ଚା ବାସ୍ନା ବିଲକୁଲ ପଳେଇବ। 2 ମିନିଟ୍ ଭାଜିଲା ପରେ ପିଆଜ ଏବେ ନରମ ହେଇ ଆସିଲାଣି। ଏବେ ଆମେ ଏଥିରେ ପକାଇଦେବା ଚପ୍ ହେଇଥିବା ଟମାଟର। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ନେଇଥିଲି ଆଉ ସାଙ୍ଗରେ ଟିକେ ଲୁଣ ବି ପକାଇ ନେବା। ଟମାଟର ପକାଇକି ଆଉ 2 ମିନିଟ୍ ସବୁ ଜିନିଷକୁ ଭାଜି ନେବା। ବାଦାମ ଆଉ କାଜୁ ପକାଇବା ଫଳରେ ମଲାଇ କୋଫ୍ତା ବହୁତ ହି ସ୍ୱାଦିଷ୍ଟ ତିଆରି ହେବ। ବିଲକୁଲ ଆପଣଙ୍କର ରେଷ୍ଟୁରାଣ୍ଟ ଷ୍ଟାଇଲର ମଲାଇ କୋଫ୍ତା ଆପଣ ଘରେ ତିଆରି କରିପାରିବେ। 2 ମିନିଟ୍ ଭାଜିଲା ପରେ ଗ୍ୟାସ୍ ଅଫ୍ କରିକି ସବୁ ଜିନିଷକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲା ପରେ ଗୋଟେ ଜାର୍ରେ ଟ୍ରାନ୍ସଫର୍ କରିନେବା ଆମେ ସବୁକୁ ଆଉ ଆକୁ ବାଟିକି ଭଲ ଭାବେ ପେଷ୍ଟ ତିଆରି କରିନେବା। ଏଥିରେ 2-3 ଚାମଚ ପାଣି ଦେଇକି ଭଲ ଭାବେ ଗ୍ରାଇଣ୍ଡ କରିନେବା, ଯାହାଫଳରେ ବହୁତ ହି ସ୍ମୁଥ୍ ପେଷ୍ଟ ତିଆରି ହେବ। ଏଇଠି ଦେଖନ୍ତୁ, ପେଷ୍ଟ ଆମର ଏଥର ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କଡ଼େଇରେ ଗରମ କରିନେବା 3 ଟେବଲ୍ ସ୍ପୁନ୍ ତେଲ। ଆପଣ ଅଧିକ ତେଲ ବି ପକାଇ ପାରନ୍ତି, କିନ୍ତୁ ଯେହେତୁ ମୁଁ ସବୁବେଳେ କମ୍ ତେଲରେ ହିଁ ରୋଷେଇ କରିବା ପାଇଁ ଚେଷ୍ଟା କରେ, ମୁଁ 3 ଟେବଲ୍ ସ୍ପୁନ୍ ତେଲ ହିଁ ନେଇଛି। ଗୋଟେ ତେଜପତ୍ର ପକାଇବା, ସାଙ୍ଗରେ ପକାଇ ନେବା ଗୋଟେ ଦାଲଚିନି ଆଉ 2ଟି ଗୁଜୁରାତି, ଗୋଟେ ଚାମଚ ଜିରା ପକାଇବା। ଜିରା ଭଲ ଭାବେ ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏବେ ଏଥିରେ ପକାଇ ନେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ଫଳରେ ବହୁତ ବଢ଼ିଆ କଲର୍ ଆସିବ। ଟିକେ ସବୁ ଜିନିଷକୁ ମିଶାଇ ନେବା ଆଉ ବାଟିକି ରଖିଥିବା ପେଷ୍ଟକୁ ଏଥିରେ ପକାଇ ନେବା। ସବୁ ଜିନିଷକୁ ଭଲ ଭାବରେ ସାଙ୍ଗେ ସାଙ୍ଗେ ଗୋଳେଇ ନେବା। ଜାର୍ରେ କିଛି ମସଲା ଲାଗିକି ରହିଯାଇଛି, ସେଥିରେ ଟିକେ ପାଣି ପକାଇକି ତାକୁ ବି ୟୁଜ୍ କରିନେବା। ପିଆଜ, ଅଦା, ରସୁଣ, ଟମାଟର ସବୁ ଜିନିଷ ଆମେ ଆଗରୁ ଭାଜି ନେଇଛୁ, ତେଣୁ ଆକୁ ଆଉ ବେଶୀ ସମୟ ଭାଜିବା ଦରକାର ନାହିଁ। ତା'ର କଞ୍ଚା ବାସ୍ନା ପଳେଇ ସାରିଛି, ତେଣୁ ଆକୁ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇକି ଆମେ ଗ୍ରେଭି ପାଇଁ ଏଥିରେ ପାଣି ଦେଇଦେବା। ମୁଁ ଏଥିରେ 2 କପ୍ ପାଣି ଦେଇଦେଇଛି। ଏବେ ୟାକୁ କଭର୍ କରିକି ଫୁଟିବାକୁ ଦେବା। 1 ମିନିଟ୍ ପରେ ଯେମିତି ଝୋଳ ଟିକେ ଫୁଟି ଆସିବ, ଏଥିରେ 1 ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ପକାଇବା ଅଧା ଚାମଚ ଜିରା ଗୁଣ୍ଡ। ସାଙ୍ଗରେ ପକାଇଦେବା 2 ଟେବଲ୍ ସ୍ପୁନ୍ କସୁରୀ ମେଥିକୁ ହାତରେ ଏମିତି ଗୁଣ୍ଡ କରିକି। କସୁରୀ ମେଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ, ତେଣୁ ଆପଣ ନିଶ୍ଚୟ ୟୁଜ୍ କରିବେ। ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଏବେ ଆମେ ଏଥିରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ 1 ଚାମଚ ଗରମ ମସଲା ପାଉଡ଼ର ପକାଇ ନେବା। ଆଉ ଥରେ ସବୁ ଜିନିଷକୁ ଗୋଳେଇବା ଆଉ ତରକାରୀକୁ କଭର୍ କରିକି କିଛି ସମୟ ଫୁଟିବା ପାଇଁ ଦେବା। 3 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଝୋଳ ଏବେ ବଢ଼ିଆ ବହଳିଆ ହେଇଗଲାଣି। ଆପଣ ଝୋଳକୁ ଆଉ ଟିକେ ପତଳା ବି ରଖିପାରନ୍ତି, ତେଣୁ ଆପଣ ଆଉ ଟିକେ ଅଧିକା ପାଣି ବି ୟୁଜ୍ କରିପାରିବେ ଝୋଳ ପାଇଁ। ଏବେ ଆମେ ଏଥିରେ କିଛି ଫ୍ରେଶ୍ କ୍ରିମ୍ ମିଶାଇବା। 2 ଟେବଲ୍ ସ୍ପୁନ୍ ଫ୍ରେଶ୍ କ୍ରିମ୍ ଏଥିରେ ଦେଇଦେଉଛି। ଆପଣ କ୍ରିମ୍ ଜାଗାରେ କ୍ଷୀର ସର ବି ୟୁଜ୍ କରିପାରିବେ। ଏବେ ଆମେ ଏଥିରେ କିଛି ଚପ୍ ହେଇଥିବା ଧନିଆ ପତ୍ର ପକାଇ ନେବା। ସାଙ୍ଗେ ସାଙ୍ଗେ ଆକୁ ଗୋଳେଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମ ଗ୍ରେଭି ଏଥର ରେଡ଼ି ହେଇଯାଇଛି। ମଲାଇ କୋଫ୍ତାର ବଲ୍ ଗୁଡ଼ିକ ତ ଆମେ ଆଗରୁ ପ୍ରସ୍ତୁତ କରିନେଇଛୁ, କିନ୍ତୁ ଆପଣ ବନେଇଥିବା ବଲ୍ ଗୁଡ଼ିକୁ ଏ ଗ୍ରେଭିରେ ବିଲକୁଲ ବି ପକାଇବେନି। ଯେତେବେଳେ ଆପଣ ଖାଇବା ପାଇଁ ସର୍ଭ କରିବେ ମଲାଇ କୋଫ୍ତା, ସେତେବେଳେ ହିଁ ଆପଣ ଏହାକୁ ଗ୍ରେଭିରେ ମିକ୍ସ କରିବେ। ଏଠି ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ଆପଣ ଏହାକୁ ଏମିତି ସର୍ଭ କରିବେ। ପ୍ରଥମେ ଗୋଟେ ପ୍ଲେଟ୍ରେ ମଲାଇ କୋଫ୍ତାର ବଲ୍ ଗୁଡ଼ିକୁ ନେଇଯିବେ ଆଉ ତା ଉପରେ ଆପଣ ଏଇ ଝୋଳକୁ ଏମିତି ପକାଇବେ। ମଲାଇ କୋଫ୍ତାର ବଲ୍ ଗୁଡ଼ିକ ବହୁତ ନରମ ଥାଏ, ଆଉ ତେଣୁ ଯଦି ଆପଣ ଏହାକୁ ଝୋଳରେ ପକାଇକି ଫୁଟେଇବେ ତାହେଲେ ଏଇଟା ଖୋଲି ଯାଇପାରେ। ତେଣୁ ଏହାକୁ ଖାଇଲା ବେଳକୁ ହିଁ ସର୍ଭ କରାଯାଏ। ସର୍ଭ କରିବା ଆଗରୁ ମୁଁ ଏଥିରେ ଟିକେ ଧନିଆ ପତ୍ର ଆଉ ଟିକେ ଫ୍ରେଶ୍ କ୍ରିମ୍ ଦେଇକି ଏହାକୁ ସର୍ଭ କରୁଛି। ଆପଣ ମୋର ଏ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।